ଗତ 30 ତାରିଖରେ ଅନୁଷ୍ଠିତ ଦେଶରେ ତିନୋଟି ଲୋକସଭା ଓ 30ଟି ବିଧାନସଭା ଆସନ ଲାଗି ଉପନିର୍ବାଚନ ସମ୍ପୃକ୍ତ ରାଜ୍ୟରେ ଶାସକ ଦଳକୁ ସଫଳ ମିଳିଥିବା ବେଳେ ହିମାଚଳ ପ୍ରଦେଶରେ କଂଗ୍ରେସ ବିପୁଳ ବିଜୟ ହାସଲ କରିଛି ଏବଂ ସେଠାରେ ଶାସକ ଦଳ ବିଜେପିକୁ ବଡ଼ ଶକ୍ତ ଝଟକା ଲାଗିଛି। ସେପରି ତେଲେଙ୍ଗାନାର ହୁଜୁରାବାଦ ବିଧାନସଭା ଆସନର ଶାସକ ଟିଆର୍ଏସ୍ ପରାଜିତ ହୋଇଛି ଓ ସେଠାରେ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛି। ସେପରି କର୍ଣ୍ଣାଟକରେ ମଧ୍ୟ ବିଜେପିକୁ ଶକ୍ତ ଝଟକା ଲାଗିଛି। ରାଜ୍ୟରେ ହଙ୍ଗଲ ବିଧାନସଭା ଆସନରେ କଂଗ୍ରେସ ବିଜୟ ଲାଭ କରିଛି। ରାଜ୍ୟବାସୀ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ପିସିସି ସଭାପତି କେ ଶିବକୁମାର କହିଛନ୍ତି। ପଶ୍ଚିମବଙ୍ଗର ଚାରୋଟି ବିଧାନସଭା ଆସନରେ ହେଉଥିବା ଉପନିର୍ବାଚନରେ ଟିଏମ୍ସି ବିପୁଳ ବିଜୟ ହାସଲ କରିଛି। ଗତ ମାସରେ ହୋଇଥିବା ଉପନିର୍ବାଚନରେ ଟିଏମ୍ସି ବିଜୟ ମଧ୍ୟ ହାସଲ କରିଥିଲା ଏବଂ ଏବେର ଚାରୋଟି ବିଧାନସଭାରେ ବିଜେପି ତାର ଅମାନତ ହରାଇଛି। ସମସ୍ତ ବିଜୟ ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିନନ୍ଦନ ଜଣାଇବା ସହ ରାଜ୍ୟବାସୀ ବିଭାଜନକାରୀଙ୍କୁ ପ୍ରତ୍ୟାଖ୍ୟାନ କରି ବିକାଶ ସପକ୍ଷରେ ରାୟ ଦେଇଥିବା କଥା କହିଛନ୍ତି। ଅନ୍ୟପକ୍ଷରେ ଆସାମର ସମସ୍ତ ପାଞ୍ଚଟି ବିଧାନସଭା ଆସନରେ ବିଜେପି ଓ ତାର ସହଯୋଗୀ ଦଳ ଏବଂ ରାଜସ୍ଥାନରେ ଦୁଇଟି ଆସନରେ କ୍ଷମତାସୀନ କଂଗ୍ରେସ ବିଜୟ ହାସଲ କରିଛି। ଆନ୍ଧ୍ରପ୍ରଦେଶର ଗୋଟେ ବିଧାନସଭା ଆସନର କ୍ଷମତାସୀନ ୱାଇଏସ୍ଆର୍ କଂଗ୍ରେସ ବିଜୟ ହୋଇଥିବା ବେଳେ ମେଘାଳୟରେ ତିନୋଟି ଆସନ ମଧ୍ୟରୁ ଦୁଇଟି ଶାସକ ମେଣ୍ଟ ବିଜୟ ହାସଲ କରିଛି। ଦାଦ୍ରା ଓ ନାଗର ହାଭେଲି ଲୋକସଭା ଆସନରେ ଶିବସେନା 51,000ରୁ ଅଧିକା ଭୋଟ ବ୍ୟବଧାନରେ ବିଜୟ ହୋଇଥିବା ବେଳେ ମହାରାଷ୍ଟ୍ର ଗୋଟେ ବିଧାନସଭା ଆସନରେ କଂଗ୍ରେସ ବିଜୟ ହୋଇଛି। ମଧ୍ୟପ୍ରଦେଶର ତିନୋଟି ବିଧାନସଭା ଆସନ ମଧ୍ୟରୁ ବିଜେପି ଦୁଇଟି ଓ କଂଗ୍ରେସ ଗୋଟେ ଆସନରେ ବିଜୟୀ ହୋଇଛି। ତେବେ ହିମାଚଳ ପ୍ରଦେଶରେ ଶାସକ କ୍ଷମତାରେ ଥିବା ବିଜେପିକୁ ଶକ୍ତ ଝଟକା ଲାଗିଛି। ରାଜ୍ୟର ସମସ୍ତ ତିନୋଟି ବିଧାନସଭାକୁ କଂଗ୍ରେସ ହାତେଇ ନେଇଛି। ତାପରେ ମଧ୍ୟ ଏକ ମଣ୍ଡି ଲୋକସଭା ଆସନକୁ ମଧ୍ୟ କଂଗ୍ରେସ ଦଖଲ କରିନେଇଛି। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଜନାଦେଶକୁ ସ୍ୱୀକାର କରୁଛି ବୋଲି କହିବା ସହ ପରାଜୟର ସମୀକ୍ଷା କରିବୁ ବୋଲି କହିଛନ୍ତି। ବିହାରର ଦୁଇଟି ବିଧାନସଭା ଆସନରେ ଶାସକ ଦଳ ଜେଡିୟୁ ବିଜୟୀ ହୋଇଛି। ଲାଲୁ ପ୍ରସାଦ ଯାଦବଙ୍କ ପ୍ରଚାର ସତ୍ତ୍ୱେ ଉଭୟ ଆସନରେ ଆରଜେଡି ଶୋଚନୀୟ ଭାବେ ପରାଜିତ ହୋଇଛି। ଦେଶରେ ଅନୁଷ୍ଠିତ ହୋଇଥିବା ଉପନିର୍ବାଚନରେ ବିଜେପି ତାର ଆଶାନୁରୂପ ଫଳ ପାଇପାରି ନାହିଁ। ଦେଶରେ ଦରଦାମ ବୃଦ୍ଧିକୁ ସାଧାରଣ ଜନତା କଲବଲ ହେଉଥିବା ବେଳେ ଏହି ନିର୍ବାଚନରେ ଫଳାଫଳ ଉପରେ ପ୍ରଭାବ ପକାଇଛି ବୋଲି ସାଧାରଣରେ ଆଲୋଚନା ହେଉଛି।